ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଗୋଟା ବାଇଗଣ ମସଲା ବନେଇବି। ଗୋଟା ବାଇଗଣ ମସଲା ପାଇଁ ମୁଁ ଏଠି ଛୋଟ ଛୋଟ ବାଇଗଣ ନେଇଛି। ଆକୁ ଏଠି କଣ୍ଟେଇ ମୁଣ୍ଡି ବାଇଗଣ କହୁଛନ୍ତି, ପୁରା ଦେଶୀ ବାଇଗଣ ଏଇଟା, କଣ୍ଟା ଲାଗିଥାଏ। ଛୋଟ ଛୋଟ ନେଇଛି ବାଇଗଣ ମସଲା ପାଇଁ। ମୁଁ ଆକୁ ଏବେ ପାଣିରେ ପକାଇ ଦେଇଛି। ତାପରେ କାଟି ନେବି। ମୁଁ ଏଠି ଗୋଟା ବାଇଗଣ ମସଲା ପାଇଁ ଏଠି କିଛି ଭଜା, ମାନେ ଭଜା ମସଲା ଗୁଣ୍ଡ ୟୁଜ୍ କରିବି। ଭଜା ମସଲା ଗୁଣ୍ଡ ପାଇଁ ମୁଁ ଏଠି କିଛି ବାଦାମ ନେଇଛି, ଆକୁ ପ୍ରଥମେ ଭାଜି ନେବି। ଏଠି ବାଦାମ ଟିକେ ଭାଜି ହେଇ ଆସିଲାଣି। ମୁଁ ତାପରେ ଏଠି ଗୋଟା ଜିରା ଆଉ ଟିକେ ପାନମହୁରି ଆଉ ଗୋଟା ଧନିଆ ନେଇଛି, ଆକୁ ଏବେ ପକାଇ ଭାଜିଦେବି। ଆଉ ଶୁଖିଲା ଲଙ୍କା ଦୁଇଟା ବି ଦେବି। ମୁଁ ଏଠି ଏବେ ଏଇ ମସଲାକୁ ସବୁ ଭାଜି ନେବି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ବାଇଗଣ ସବୁ କାଟି ନେଇଛି, ଛୋଟ ଛୋଟ ବାଇଗଣ ବୋଲି ଏମିତି କରିକି ଗୋଟା ଗୋଟା କାଟି ଦେଇଛି। ଆ ଦେହରେ କଣ୍ଟା ଭର୍ତ୍ତି ଥାଏ, ସେଥିଲାଗି ଉପରୁ ସବୁ କାଟି ଦେଇଛି। ଆକୁ ଏବେ ଭାଜି ନେବି। ମୁଁ ଏଠି ଏବେ କଡ଼େଇରେ ତେଲ ଦେଇଦେଇଛି। ଆକୁ ଏବେ ବାଇଗଣଟା ଭାଜି ନେବି ଲୁଣ ଦେଇକି। ବାଇଗଣଟା ଭାଜି ନେଉଛି। ମୁଁ ଏଠି ବାଇଗଣ ଗୋଟା ମସଲା ପାଇଁ ଏଠି ବଟା ମସଲାରେ ମୁଁ ଟିକେ ଅଦା, ରସୁଣ, ଟିକେ ପିଆଜ, କାଜୁ 2ଟା 3ଟା ଆଉ ଫାଳେ ଟମାଟର ନେଇଛି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ବାଇଗଣ ଭାଜି ହେଇ ଆସିଲାଣି, ମୁଁ ଆକୁ ଏବେ କାଢ଼ି ନେବି। ଏବେ ମୁଁ ଯେଉଁ ବାଇଗଣ ଭାଜିଥିଲି ତାର ଯେଉଁ ତେଲ ବଳିଛି, ସେଇଥିରେ ମୁଁ ଟିକେ କଳା ଜିରା ଦେଇଦେଇଛି। ଆଉ ଏଠି ଯେଉଁ ବଟା ମସଲା ରଖିଛି ତାକୁ ଦେବି, ଆଉ ଗୋଟେ ପିଆଜ କାଟିକି ରଖିଛି ଦେବି। ମୁଁ ଏଠି ଏବେ ପିଆଜଟା ପକାଇ ଦେଇଛି। ପିଆଜଟା ଟିକେ ଭାଜି ହେଇ ଆସିଲେ ମୁଁ ତାପରେ ମସଲା ବଟାଟା ଦେଇଦେବି। ଏବେ ପିଆଜ ଭାଜି ହେଇ ଆସିଲାଣି, ମୁଁ ଆ ଦେହରେ ବଟା ମସଲା ସବୁ ଦେଇଦେଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ବି ଦେଇଦେଇଛି। ଏବେ ମସଲାଟା ଟିକେ କଷି ହେଇ ଆସିଲେ ମୁଁ ତା ଦେହରେ ଯେଉଁ ଭଜା ମସଲା ଗୁଣ୍ଡ କରି ରଖିଛି, ଯେଉଁ ବାଦାମ, ଜିରା, ଧନିଆ, ଲଙ୍କା ଆଉ ପାନମହୁରି, ଏଇଟା ଦେଇଦେବି। ଏବେ ମସଲାଟା ହେଇ ଆସିଲାଣି, ମୁଁ ଏଠି ଭଜା ମସଲା ଗୁଣ୍ଡଟା ଦେଇଦେଉଛି। ଏବେ ଭଜା ମସଲା ଆଉ ବଟା ମସଲା ମିଶି ଆସିଲାଣି। ମୁଁ ଏବେ ବାଇଗଣଟା ଦେଇ କଷି ନେବି ଟିକେ। ମୁଁ ଏବେ ତା ଦେହରେ ଗୋଟା ବାଇଗଣ ସବୁ ପକାଇ ଦେଇଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି ଆଉ ଅଳ୍ପ ଟିକେ ପାଣି ଦେଇ ସିମ୍ରେ ବସେଇଦେବି ହେବା ପାଇଁ। ଏବେ ମୁଁ ଭଲ ଭାବେ ଗୋଳେଇ ନେଇଛି। ଆକୁ ଆ ଦେହରେ ଏବେ ପାଣି ଦେଇଦେଉଛି। ଏବେ ମୁଁ ପାଣି ଦେଇଦେଇଛି। ଆକୁ ଏବେ ସିମ୍ କରି ବସେଇଦେବି କିଛି ସମୟ ପାଇଁ। ତାପରେ ଆମର ଗୋଟା ବାଇଗଣ ମସଲା ହେଇଯିବ ରେଡ଼ି। ଏବେ ମସଲା ଫୁଟି ଆସିଲାଣି, ବାଇଗଣ ବି ହେଇ ଆସିଲାଣି, ସ୍ମେଲ୍ ବଢ଼ିଆ ଆସୁଛି। ଏବେ ମୁଁ ଆ ଦେହରେ ଧନିଆ ପତ୍ରଟା ଦେଇଦେବି। ଏବେ ମୁଁ ଧନିଆ ପତ୍ର ପକାଇ ଦେଇଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଏବେ ଆମର ଗୋଟା ବାଇଗଣ ମସଲା ରେଡ଼ି ହେଇଗଲା। ମୁଁ ଆକୁ ଏବେ କାଢ଼ି ନେବି। ଏବେ ଆମର ଗୋଟା ବାଇଗଣ ମସଲା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଗୋଟା ବାଇଗଣ ମସଲା ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.